କୋରାପୁଟ ଡୁମୁରିପଦର ପଞ୍ଚାୟତ ଡେଙ୍ଗାନାଗୁଡ଼ା ନିକଟରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ନାରାୟଣପାଟଣା ବ୍ଲକ ବିଜାଘାଟି ଦାମନଯୋଡ଼ିକୁ ଯୋଗାଯୋଗ ବ୍ୟାହତ। ଆଜି ସକାଳେ ମାଟି ଅତଡ଼ା ଖସିଛି। ଏ ରାସ୍ତାରେ କେବଳ ଦୁଇ ଚକିଆ ଯାଆସ କରିପାରୁଛି। ଏବଂ ଇଏ ଗୋଟେ ବଡ଼ ଖବର ଆସିକି ଯାହା ପହଞ୍ଚୁଛି, କୋରାପୁଟ ଡୁମୁରିପଦର ପଞ୍ଚାୟତର ଡେଙ୍ଗାନାଗୁଡ଼ା ନିକଟରେ ଇଏ ମାଟି ଅତଡ଼ା ଖସିବା ଫଳରେ ରାସ୍ତା ବନ୍ଦ ହେଇଯାଇଛି, ଅବରୋଧ ହେଇଯାଇଛି ରାସ୍ତା ଏବଂ ନାରାୟଣପାଟଣା ବ୍ଲକ ବିଜାଘାଟିରୁ ଦାମନଯୋଡ଼ିକୁ ଯୋଗାଯୋଗ ବ୍ୟାହତ ହେଇଛି। ଆପଣ ଯାର ଚିତ୍ର ଆପଣ ଦେଖିପାରୁଛନ୍ତି, ମାଟି ଧସିଥିବା ବେଳେ କେବଳ ଦୁଇ ଚକିଆ ଯାନ ହିଁ ଏ ବାଟେ ଯାଇପାରୁଛି, କାରଣ ରାସ୍ତାର ଅଧିକାଂଶ ଅଞ୍ଚଳ ବ୍ଲକ ଇଏ ମାଟି ଧସିକି ହେଇଯାଇଛି, କେବଳ ଦୁଇ ଚକିଆ ହିଁ ଯାଇପାରୁଛି। ବି ଗୋବିନ୍ଦ ରାଜୁ ସୁବୁଦ୍ଧି ଅଛନ୍ତି ଆମ ସହିତ। ଗୋବିନ୍ଦ, ଆମେ ଦେଖିପାରୁଛୁ ଯେଉଁ ଚିତ୍ର, ନିହାତି ଭାବରେ ଦୁଇ ଚକିଆ ଯାନ ବି ଖୁବ୍ କଷ୍ଟମଷ୍ଟେ ଯାଉଛନ୍ତି, କାରଣ ମାଟି ଅତଡ଼ା ପୁରା ଖସିଛି, ଯେଉଁଭଳି ଭାବରେ ତା ଉପରେ ଯାଉଛନ୍ତି ବିପଦ ସଂକୁଳ ଅବସ୍ଥାରେ। ସଫା କେବେ କରାଯିବ, ଏନେଇକି କ'ଣ କିଛି ସୂଚନା?
ଦେଖନ୍ତୁ, ଗତକାଲି ଯୋଉ ପ୍ରବଳ ବର୍ଷା ହେଇଥିଲା, ସେଇ ବର୍ଷାରେ ବିଜାଘାଟି ନିକଟ, ବିଜାଘାଟି ଠାରୁ ଦାମନଯୋଡ଼ିକୁ ମଧ୍ୟରେ ଥିବା ଡେଙ୍ଗନାଗୁଡ଼ା ନିକଟରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହେଇଛି। ଆଜି ସକାଳ ଠାରୁ ଗାଡି ଚଳାଚଳ ବ୍ୟାହତ ହେଇଛି। କେବଳ ଦୁଇ ଚକିଆ ଯାନ ଟିକେ ବହୁତ କଷ୍ଟରେ ଯାଉଛି। ସେଟା ମଧ୍ୟ ଆମେ ଏବେ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ସେମାନେ ବାହାରିଛନ୍ତି ରାସ୍ତାରୁ ସେଇ ମାଟି ଅତଡ଼ା ଯୋଉ ମାଟି ପଡିଛି ତାକୁ ହଟାଇବା ପାଇଁ। ନାରାୟଣପାଟଣା ଠାରୁ ବହୁତ ଦୂର, ପ୍ରାୟ 30 କିଲୋମିଟର ଦୂର, ପାହାଡିଆ ଦୁର୍ଗମ ଅଞ୍ଚଳ ସେଟା। ନାରାୟଣପାଟଣା ବିଜାଘାଟି ପଞ୍ଚାୟତକୁ ଯୋଗାଯୋଗ ଠିକ ଅଛି, କିନ୍ତୁ ବିଜାଘାଟି ଠାରୁ ଦାମନଯୋଡ଼ିକୁ କୋରାପୁଟ ବ୍ଲକର ଡୁମୁରିପଦର ପଞ୍ଚାୟତର ସେଇଟା, ତାକୁ ସେଠିକି ଯୋଗାଯୋଗ ବ୍ୟାହତ ହେଇଛି। ଆଉ କିଛି ସମୟ ପରେ ରାସ୍ତା କ୍ଲିୟର ହେବ ବୋଲିକି ଯାହା ଶୁଣା ସୂଚନା ମିଳିଛି।
ବିଲକୁଲ ବି ଗୋବିନ୍ଦ ରାଜୁ, ବହୁତ ବହୁତ ଧନ୍ୟବାଦ। ଇଏ ରାସ୍ତା ଖୁବ୍ ଜଲ୍ଦି ସଫା ହେଇଯିବ ଏବଂ ଇଏ ମାଟିକୁ ସଫା କରିଦିଆଯିବ ରାସ୍ତା ଉପରୁ, ଇଏ ସୂଚନା ମିଳୁଛି। କେତେ ଜଲ୍ଦି ବାହାରିଛନ୍ତି, କେତେ ଜଲ୍ଦି ଏଇଠି ପହଞ୍ଚୁଛନ୍ତି, ଟିକେ ଦୁର୍ଗମ ଅଞ୍ଚଳ ଯେଉଁ କଥା ଗୋବିନ୍ଦ ରାଜୁ ସୁବୁଦ୍ଧି କହୁଛନ୍ତି, ତେଣୁ ଅପେକ୍ଷା ରହିଲା ଇଏ, କାରଣ ଗମନାଗମନରେ ପୁରା ଅସୁବିଧା, ଦୁଇ ଚକିଆ ଯାନ ବି କେତେ କଷ୍ଟରେ ଯାଉଛନ୍ତି ଆପଣ ସେ ଚିତ୍ର ଦେଖିପାରୁଛନ୍ତି। ଏବଂ ବିଜାଘାଟି ଯେଉଁ ରହିଛି ନାରାୟଣପାଟଣା ବ୍ଲକର, ସେଠୁ ଦାମନଯୋଡ଼ିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କହିଲେ ବନ୍ଦ ରହିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।